ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ଆଜି ମଙ୍ଗଳବାର 21 ତାରିଖ ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଏବଂ ଓଡ଼ିଶାର ସବୁ ଯୋଜନା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ତାହେଲେ ନଜର ପକାଇବା। ଆଜିର ପ୍ରଥମ ଏବଂ ବଡ଼ ଖବର ହେଉଛି, ଆଜି ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। ହଁ ଦର୍ଶକ ବନ୍ଧୁ, ମୋହନ ସରକାର ବଡ଼ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଗତକାଲି ସମସ୍ତଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ସମସ୍ତ 3000 ଟଙ୍କା ଆସିବ ଚାଷୀମାନଙ୍କର ଆକାଉଣ୍ଟକୁ। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପାଖାପାଖି 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ହେଉଛି, ହେବନି ଆଉ କୌଣସି ଶାନ୍ତି ବୈଠକ। ପାକିସ୍ତାନର ଅନୁରୋଧକୁ ଗୋଡ଼ରେ ଠେଲିଦେଲା ଇରାନ। ସିଧାସଳଖ ମନା କରିଦେଇଛି ଇରାନ। ଗତକାଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଇରାନ ରାଷ୍ଟ୍ରପତି ପେଜେଶକିଆନଙ୍କ ସହ ଫୋନରେ କଥା ହୋଇଥିଲେ। ଦୁଇ ନେତା ପ୍ରାୟ 45 ମିନିଟ ଧରି କଥାବାର୍ତ୍ତା ହୋଇଥିଲେ। 45 ମିନିଟ ଧରି ବର୍ତ୍ତମାନ ଆଞ୍ଚଳିକ ପରିସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଆଲୋଚନା ଉପରେ ଏକ ସମୟରେ ହୋଇଥିଲା, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ଶାନ୍ତି ଆଲୋଚନା ନେଇ ଆଶା ବଢୁଥିଲା। କିନ୍ତୁ ଇରାନ ଏହାକୁ ରୋକଠୋକ ମନା କରିଦେଇଛି ଏବଂ ବର୍ତ୍ତମାନ ଶାନ୍ତି ବୈଠକ ଉଲ୍ଲଂଘନ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର ହେଲା, ଏପଟେ ମର୍ସିଡିଜରେ ଯମ ପାଖକୁ ଯିବେ ବାପା। ପିତାଙ୍କର ମୃତ୍ୟୁ ପରେ ତାଙ୍କ ପ୍ରିୟ ଗାଡ଼ି ସହ ତାଙ୍କୁ କବର ଦେଲେ ପୁଅମାନେ। ହଁ ଦର୍ଶକ ବନ୍ଧୁ, ଚୀନର ଲିଆଓନିଂ ପ୍ରଦେଶରୁ ଆସିଥିବା ଖବର ସୋସିଆଲ ମିଡିଆରେ ବଡ଼ ହଇଚଇ ସୃଷ୍ଟି କରିଛି। ଏହି ଅଞ୍ଚଳରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଅଛି। ସେ ଜଣେ ଅଟୋମୋବାଇଲରେ ପ୍ରେମୀ ଭାବରେ ଜଣାଶୁଣା ଥିଲେ। ତାଙ୍କର ପୁଅମାନେ ତାଙ୍କର ପିତାଙ୍କର ମୃତ୍ୟୁ ପରେ ସେ କିଛି ଅଭାବ ନ ରହେ ବୋଲି ନିଶ୍ଚିତ କରିବାକୁ ଚାହିଁଥିଲେ। ତେଣୁ ତାଙ୍କୁ ତାଙ୍କର ପ୍ରିୟ କାର ମର୍ସିଡିଜ ବେଞ୍ଜ ଭିତରେ କବର ଦେବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଯାହାର ମୂଲ୍ୟ ପ୍ରାୟ 1.5 କୋଟି ବୋଲି ଅନୁମାନ କରାଯାଉଅଛି। ଏହି ଅତ୍ୟଧିକ ଖର୍ଚ୍ଚ ସେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ଯେତେବେଳେ ଜଣାପଡ଼ିଲା ଯେ ଗାଡ଼ିରେ ନମ୍ବର ଥିଲା 8888। ଚାରିଟା ଆଠ ନମ୍ବର ବିଶିଷ୍ଟ ଏକ ଭିଆଇପି ଲାଇସେନ୍ସ ପ୍ଲେଟ୍ ମଧ୍ୟ ଥିଲା, ଯାହା ନିଜେ ଲକ୍ଷ ଲକ୍ଷ ମୂଲ୍ୟର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ଯୁଦ୍ଧ ବିରତି ଶେଷ ହେଲା, ଇରାନ ଆମେରିକା ପୁଣି ମୁହାଁମୁହିଁ ହେବେ। ଟ୍ରମ୍ପ ଉପରେ ରାଗି ଫାୟାର ଇରାନ, କହିଲା ସମସ୍ତେ ଭୋଗିବେ। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ମାତ୍ର 3 ଦିନ ପୂର୍ବେ ହୋଇଥିବା ଯୁଦ୍ଧବିରତି ଭାଙ୍ଗିବା ପରି ମନେ ହେଉଛି। ସୋଶାଲ ମିଡିଆ ଇରାନ ଯାଉଥିବା ଏକ ଇରାନ ମାଲବାହୀ ଜାହାଜ ଉପରେ ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣ ମଧ୍ୟ କରିଛି। ଆମେରିକାର ନୌସେନା ଜାହାଜକୁ ଓମାନ ଉପସାଗର ନିକଟରେ ଅଟକିବାକୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଇରାନ ଜାହାଜଟି ଅବମାନନା କରିଥିଲା। ତାହାପରେ ଗୁଳି ବିନିମୟ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଏୟାରଟେଲରେ ଧମାକାଦାର ଅଫର। ଓଟିଟି ସହ ମିଳିବ ଡେଲି 2.5 ଜିବି ଡାଟା, ଦାମ ମାତ୍ର 400 ଟଙ୍କାରୁ ବି କମ ରହିଅଛି। ହଁ ଦର୍ଶକ ବନ୍ଧୁ, ଏୟାରଟେଲ ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣ ଜଣେ ଏୟାରଟେଲ ୟୁଜର ଏବଂ ଏହି କମ୍ପାନୀରେ କୌଣସି ରିଚାର୍ଜ ଯୋଜନା ନେବାକୁ ଚାହୁଁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ଦମଦାର ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏୟାରଟେଲ ପୁଣି ଥରେ କିଛି ସର୍କଲର ଏହାର 399 ଟଙ୍କିଆ ପ୍ରିପେଡ୍ ପ୍ଲାନ୍କୁ ପୁନଃ ପ୍ରବର୍ତ୍ତନ କରିଛି। ଏହି ପ୍ଲାନ୍ରେ ବିଶେଷ ଭାବରେ ସେହି ଉପଭୋକ୍ତାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ସେମାନଙ୍କର ମାସିକ ରିଚାର୍ଜକୁ ସଠିକ ମୂଲ୍ୟ ସହ ସଠିକ ଲାଭ ଖୋଜନ୍ତି। ଏଥର କମ୍ପାନୀ ଏହି ପ୍ଲାନ୍ରେ କିଛି ପରିବର୍ତ୍ତନ ମଧ୍ୟ କରିଛି, ଯାହାଫଳରେ ପ୍ରଦାନ କରାଯାଉଥିବା ଲାଭ ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବିଭିନ୍ନ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର ହେଲା, ନୀତିଶଙ୍କର ପରେ ସମ୍ରାଟ ସରକାରଙ୍କର ବଡ଼ ନିଷ୍ପତ୍ତି, ମାଲାମାଲ ହେବେ ମହିଳାମାନେ। ହଁ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବିହାରରେ ଚାଲିଥିବା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଏବେ ଗ୍ରାଉଣ୍ଡରେ ସ୍ପଷ୍ଟ ଫଳାଫଳ ଦେଖାଇବା ଆରମ୍ଭ କରିଛି। ବହୁ ସଂଖ୍ୟକ ମହିଳା କ୍ଷୁଦ୍ର କର୍ମ ସଂସ୍ଥା ଆରମ୍ଭ କରି ଆୟର ଉତ୍ସ ପ୍ରତିଷ୍ଠା କରିଛନ୍ତି। ଏକ ସମ୍ପ୍ରତି କରାଯାଇଥିବା ବେଳେ ସୂଚାଇ ଦେଉଛି ଯେ ଯୋଜନାରେ ଲାଭ ଧୀରେ ଧୀରେ ବ୍ୟାପକ ସ୍ତରରେ ସୃଷ୍ଟି ହେବାରେ ମଧ୍ୟ ଲାଗିଅଛି। ତେବେ ଏହି ଅବସରରେ ଏହି ମହିଳାମାନଙ୍କୁ ପ୍ରତ୍ୟେକଙ୍କୁ 10,000ର ପ୍ରାରମ୍ଭିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଜନଗଣନା କାର୍ଯ୍ୟ କରୁଥିଲେ ପ୍ରଧାନ ଶିକ୍ଷକ, ଚାଲିଗଲା ଜୀବନ।
ଅଂଶୁଘାତର ଅଭିଯୋଗ ଆଣିଲେ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଜନଗଣନା କାର୍ଯ୍ୟ କରୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକଙ୍କର ମୃତ୍ୟୁ ଘଟିଅଛି। ମୃତକ ଜଣଙ୍କ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟସମଲାଇ କ୍ଲଷ୍ଟର ସୁନାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ଭୋଇ। ରବିବାର ସତ୍ତ୍ୱେ ବଂଶୀଧର ସରକାରଙ୍କର ନିର୍ଦ୍ଦେଶ ସମେତ ଜନଗଣନା କାର୍ଯ୍ୟ କରିବାକୁ ଯାଇଥିଲେ। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ରବିବାର ପୂର୍ବାହ୍ନ ସେ ଘରୁ ବାହାରି ସୁନାପାଲିକୁ ଜନଗଣନା କାର୍ଯ୍ୟ ପାଇଁ ଯାଇଥିଲେ। ତେବେ ସେଠାରେ ଅସୁସ୍ଥତା ଅନୁଭବ କରିବାକୁ ଘରକୁ ମଧ୍ୟ ଆସିଥିଲେ। ତାଙ୍କୁ ତୁରନ୍ତ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର ହେଲା, ଓଡ଼ିଶାର ଭୋଟର ତାଲିକାରୁ କଟାଗଲା 9 ଲକ୍ଷରୁ ଅଧିକ ନାଁ, ତୁରନ୍ତ ଯାଞ୍ଚ ପାଇଁ ଆସିଲା ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ବାଦ ପଡ଼ିଥିବା ଭୋଟରଙ୍କ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ତାଲିକାରୁ 9 ଲକ୍ଷ ଭୋଟର କାଟିବା ପରେ ଚିନ୍ତାରେ ପଡ଼ିଛି ଗୃହ ବିଭାଗ। ଅନେକ ଜୀବିତ ଏବଂ ସ୍ଥାୟୀ ଭୋଟରଙ୍କ ନାଁ କଟିଯାଇଥିବାର ଅଭିଯୋଗ ମଧ୍ୟ ଆସିଅଛି। ଏନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ଗୃହ ନିର୍ବାଚନ ବିଭାଗ। ତେବେ ଖବର ଅନୁଯାୟୀ ଭୋଟର ତାଲିକାରୁ 9,08,000 ନାଁ କଟିବା ଉପରେ ପୁଣି ଥରେ ଯାଞ୍ଚ ଗୃହ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଲା, ବେଲଜିୟମରେ ଭାରତୀୟ ପତାକା ଉଡ଼ାଇଲେ ଅଜିତ କୁମାର, କାର ରେସରେ ହାତେଇଲେ ବଡ଼ ସଫଳତା। ହଁ ଦର୍ଶକ ବନ୍ଧୁ, ସାଉଥ ସୁପରଷ୍ଟାର ଅଜିତ କୁମାର କେବଳ ତାଙ୍କ ଫିଲ୍ମ ପାଇଁ ନୁହେଁ, ବରଂ ତାଙ୍କର F1 racing ପାଇଁ ମଧ୍ୟ ସେ ଚର୍ଚ୍ଚାରେ ରୁହନ୍ତି। ଏବେ ସେ ଏକ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି, ଯାହାପରେ ଅଭିନେତାଙ୍କୁ ସୋଶାଲ ମିଡିଆରେ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ତେବେ ନିକଟରେ ଅଜିତ କୁମାର ଏବଂ ତାଙ୍କ ଟିମ୍ ବେଲଜିୟମର ପ୍ରସିଦ୍ଧ ସର୍କିଟ ଡେରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ କାର ରେସରେ ଚମତ୍କାର ପ୍ରଦର୍ଶନ କରି ପୋଡିୟମ ଫିନିଶ ହାସଲ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଭାରତରେ କେଉଁ ସମୟରେ ଦିଆଯାଏ ମୃତ୍ୟୁଦଣ୍ଡ? ଅଧାରୁ ଅଧିକ ଲୋକ ଜାଣିନାହାନ୍ତି ଏହି ଉତ୍ତର। ହଁ ଦର୍ଶକ ବନ୍ଧୁ, ଭାରତରେ ସାଧାରଣତଃ ଭୋର ସମୟରେ ମୃତ୍ୟୁଦଣ୍ଡ ଦିଆଯାଇଥାଏ, କାରଣ ସେହି ସମୟରେ ଜେଲର ପରିବେଶ ଶାନ୍ତ ଏବଂ ନୀରବ ରହିଥାଏ। କାର୍ଯ୍ୟାନୁଷ୍ଠାନ ଅନିୟମିତ ଭାବରେ ସ୍ଥିର କରାଯାଇ ନାହିଁ। ଉପଯୁକ୍ତ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା ଏବଂ ଉଚ୍ଚ କର୍ତ୍ତୃପକ୍ଷ ପକ୍ଷରୁ ଅନୁମୋଦନ ପରେ ତାରିଖ ଏବଂ ସମୟ ପୁନଃ ନିର୍ଦ୍ଧାରିତ ମଧ୍ୟ ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ଫାଶୀ ଦଣ୍ଡ ଦିଆଯାଇଥାଏ। ପରବର୍ତ୍ତୀ ଖବର ହେଉଛି, ଠିଆ ହୋଇ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ହୋଇଥାଏ, ଜାଣିଲେ ଆପଣଙ୍କର ହୋସ ମଧ୍ୟ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମର ଶରୀରରେ ପାଣିର ମାତ୍ରା ସବୁଠାରୁ ଅଧିକ ରହିଥାଏ ଏବଂ ଗ୍ରୀଷ୍ମ ସମୟରେ ପାଣିର ମାତ୍ରା ସମସ୍ତଙ୍କୁ ଆବଶ୍ୟକ ରହିଥାଏ। ସେଥିପାଇଁ ପାଣି ପିଇବା ଆମ ଶରୀର ପାଇଁ ବହୁତ ମହତ୍ଵ ମଧ୍ୟ ରଖିଥାଏ। ଯଦି ଆମେ ଶରୀରରେ ପାଣିର ଅଭାବ ହୁଏ, ତେବେ ଆମକୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କହିବାକୁ ଗଲେ ପାଣି ଶରୀରକୁ ଅକ୍ସିଜେନ ଏବଂ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମଧ୍ୟ ଦେଇଥାଏ। ଯଦି ଆପଣ ସୁସ୍ଥ ଏବଂ ସବଳ ରହିବାକୁ ଅଛି, ତେବେ ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା ଚେଷ୍ଟା କରନ୍ତୁ। ତେବେ ଛିଡ଼ା ହୋଇ ପାଣି ପିଇଲେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବି ହାନିକାରକ ହୋଇଥାଏ। ଯଦି ଆପଣ ନ ବସି ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ପାଣି ବହୁତ ଜଲ୍ଦି ଆପଣଙ୍କର ଗଳା ଦେଇ ପେଟକୁ ଯାଇଥାଏ। ଦ୍ରୁତ ଗତିରେ ପାଣିର ପ୍ରବାହ ଯୋଗୁଁ ଏହା ଆପଣଙ୍କର ଶରୀର ଭିତରେ ଥିବା କିଛି ଅଙ୍ଗ ପ୍ରତ୍ୟଙ୍ଗ ଏବଂ ପେଟକୁ ମଧ୍ୟ କ୍ଷତି କରିପାରେ। ପରବର୍ତ୍ତୀ ଖବର ହେଲା, ମହଙ୍ଗା ମାଡ଼ ସତ୍ତ୍ୱେ ବଜାରରେ ଧମକା, 20,000 କୋଟିର କାରବାର ଅନୁମାନ। ହଁ ଦର୍ଶକ ବନ୍ଧୁ, ମହଙ୍ଗା ମାଡ଼ ଉପରେ ଭାରି ପଡ଼ିଛି ଆସ୍ଥା। ଅକ୍ଷୟ ତୃତୀୟାରେ ଏଥର 20,000 କୋଟି ଟଙ୍କାର କାରବାର ହେବାକୁ ଅନୁମାନ କରାଯାଉଛି। ସୁନା ଗତ ବର୍ଷ ତୁଳନାରେ ଏଥର ବଜାର ଏକ ବଡ଼ ଲମ୍ଫ ମଧ୍ୟ ମାରିଛି। ସୁନା ଓ ରୂପାର ଦର ରେକର୍ଡ ସ୍ତରରେ ପହଞ୍ଚିଲେ ମଧ୍ୟ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସାରା ଦେଶରେ ପ୍ରାୟ 20,000 କୋଟି ଟଙ୍କାର କାରବାର ହେବାର ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର ହେଲା, ଅଶୋଧିତ ତୈଳ ଦରରେ ନିଆଁ, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ପେଟ୍ରୋଲର ଦର। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉନାହିଁ। ଇରାନ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା କରିବାକୁ ମନା କରିଦେଇଅଛି। ଏହାର ପ୍ରଭାବ ଅଶୋଧିତ ତୈଳ ମୂଲ୍ୟରେ ସ୍ପଷ୍ଟ ଭାବରେ ଦେଖାଯାଉଅଛି। ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 5.51 ଡଲାରର ବୃଦ୍ଧି ପାଇଅଛି। ତେବେ ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲର ଦର 94 ପ୍ରତି ଲିଟର ରହିଥିବା ବେଳେ ମୁମ୍ବାଇରେ 103 ଲିଟର ରହିଅଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା ମଧ୍ୟ ରହିଅଛି।
ପରବର୍ତ୍ତୀ ଖବର ହେଲା, 40 ଡିଗ୍ରୀ ଉପରେ 14 ସହର, ଆହୁରି ସପ୍ତାହେ ଝଡ଼ିବ, ଆହୁରି ସପ୍ତାହେ ସିଝିବେ ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ପ୍ରବଳ ଗ୍ରୀଷ୍ମ ତାପର ସିଝୁଛି ଓଡ଼ିଶାର ଜନବସତି। ଗରମ ଗୁଳିଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ବେଳେ ରବିବାର ମଧ୍ୟ ଆଜି ମଧ୍ୟ ଅଧା ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ ଏବଂ ତାତିରୁ ନିସ୍ତାର ମିଳିବ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଟିଟିଲାଗଡ଼, ନୂଆପଡ଼ା, ବଲାଙ୍ଗୀର ଏବଂ ଭବାନୀପାଟଣା ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର ମଧ୍ୟ କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।